ଆଜି ସପ୍ତାହର ପ୍ରଥମ ଦିନରେ ଉଭୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ନୂଆ ଦର କେତେ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯାହାକି ନୂଆ ରିପୋର୍ଟ ଅନୁସାରେ ଆଜି 10 ଗ୍ରାମ ପିଛା 580 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ରହିଛି, ଯାହା ଆପଣମାନେ ଯଦି ସୁନା କିଣିବା ପାଇଁ ଯାଉଛନ୍ତି ତେବେ ସେତିକି ଟଙ୍କା ଦେଇ କିଣିପାରିବେ, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,230 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପିଛା 50,460 ଟଙ୍କା ରହିଛି। ଠିକ୍ ସେହିପରି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପିଛା 46,450 ଟଙ୍କା 22 କ୍ୟାରେଟ୍ର ଦାମ ରହିଥିବା ବେଳେ 24 କ୍ୟାରେଟ୍ର ଦାମରେ 49,670 ଟଙ୍କା ଦେଖିବାକୁ ମିଳିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଯେମିତିକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 47,450 ଟଙ୍କା ଓ 24 କ୍ୟାରେଟ୍ର ମୂଲ୍ୟ 50,680 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,450 ଟଙ୍କା 22 କ୍ୟାରେଟ୍ର ଦାମ ଓ 24 କ୍ୟାରେଟ୍ର ଦାମ 50,780 ଟଙ୍କା ରହିଛି। ଏବେ ବିବାହ ଋତୁ ଚାଲିଥିବାରୁ ସୁନାର ଅଧିକ ଚାହିଦା ରହିଛି ଆଉ ଛୋଟ କିମ୍ବା ବଡ଼ ସୁନା ଦୋକାନ ଗୁଡ଼ିକରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସାଧାରଣତଃ ପର୍ବପର୍ବାଣୀ ଓ ମ୍ୟାରେଜ୍ ସିଜନରେ ସୁନା ଦାମ ଅଧିକ ରହିଥାଏ। ହେଲେ ଲଗାତାର ଦ୍ୱିତୀୟ ଦିନରେ ଅର୍ଥାତ୍ ଆଜି ସପ୍ତାହର ପ୍ରଥମ ଦିନରେ ମଧ୍ୟ ସୁନା ଦର ହ୍ରାସ ପାଇବାର ଦେଖିବାକୁ ମିଳିଛି।